ମୋ ନାଁ ଦୀନବନ୍ଧୁ ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଆଉ ତଥା ପ୍ରତିଷ୍ଠାତା ରୂପେ ମୁଁ କାର୍ଯ୍ୟ କରୁଛି। ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ବିଜ୍ଞାନର ଅଗ୍ରଗତି ନିମନ୍ତେ ସହାୟକ ହେବ। ଆମ ବିଦ୍ୟାଳୟର ଅରୁଣ ଶ୍ରେଣୀ, 3 ବର୍ଷ ଠାରୁ ଆରମ୍ଭ କରି ନବମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଆଉ ପିଲାମାନେ ସମସ୍ତ କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କର ବିଜ୍ଞାନ ପ୍ରତି ଆଉ ଯେଉଁ ବିଶ୍ଳେଷଣ ଭାବ ଏବଂ ବିଜ୍ଞାନକୁ ନେଇ ଆମେ ଯେଉଁ ଗର୍ବିତ ଏବଂ ବିଜ୍ଞାନ ବଳରେ ସମସ୍ତ କାର୍ଯ୍ୟ ସିଦ୍ଧି ଲାଭ କରିପାରୁଛେ, ତାହାକୁ ସେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆଜିର ଏହି ବିଜ୍ଞାନ ମେଳା ଆୟୋଜିତ କରାଯାଇଛି। ମୂଳ ଲକ୍ଷ୍ୟ ଆମର ପାରିପାର୍ଶ୍ୱିକ ଘଟଣାବଳୀ ସହିତ ଆମେ ଜଡ଼ିତ ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ପରିବେଶ ଆକୁ କିଭଳି ଆମେ ମୁକାବିଲା କରିପାରିବା, ସାମାଜିକ ବିକାଶ ହୋଇପାରିବ, ବିଜ୍ଞାନର ବିକାଶ କେମିତି ହେବ, ଆମ ଜୀବନ କେମିତି ସୁଖ ଆଉ ସ୍ୱଚ୍ଛନ୍ଦରେ ରହିପାରିବ ଏବଂ ବିଜ୍ଞାନର ଅଗ୍ରଗତି ତଥା ବିଜ୍ଞାନର ପ୍ରସାର ପାଇଁ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରୋଜେକ୍ଟ ଗୁଡ଼ିକ, ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ନୂତନ ଜାଗରଣ ଆଣିବ, ଯାହାଫଳରେ ସମସ୍ତ ଲୋକମାନେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବେ। ଆଜିର ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରାକୁ କିଭଳି ଭାବରେ ସେମାନେ ବିଶ୍ଳେଷଣ କରି ତାହାକୁ ଉପାଦେୟ କରିପାରିବେ, ସେଇଟା ହେଉଛି ଆମ ବିଜ୍ଞାନ ମେଳାର ଉଦ୍ଦେଶ୍ୟ। ପାଖାପାଖି ଆମର ଅରୁଣ ଶ୍ରେଣୀ ଠାରୁ ଅଷ୍ଟମ ନବମ ଶ୍ରେଣୀ ପର୍ଯ୍ୟନ୍ତ 80ଟି ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଅତି ସୁନ୍ଦର ଭାବରେ ସେମାନେ ପ୍ରକଳ୍ପ ଗୁଡ଼ିଏ ମାନେ ହାତ ତିଆରି ବା ନିଜ ଜ୍ଞାନ ମାଧ୍ୟମରେ ଏବଂ ନିଜ ପାଖରେ ମିଳୁଥିବା ଅତି ସୂକ୍ଷ୍ମ ଜିନିଷକୁ ବ୍ୟବହାର କରି ସେମାନେ ବିଜ୍ଞାନ ମେଳାରେ ତାଙ୍କ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଆମର ଯେଉଁ ଜିନିଷ ଅଦରକାରୀ ଜିନିଷ ତାକୁ ସେମାନେ ବ୍ୟବହାର କରି କିଭଳି ଭାବରେ ବିଜ୍ଞାନ ସାହାଯ୍ୟରେ ତାକୁ ବ୍ୟବହାର କରିହେବ, ଆଉ ସେଇଟା ହେଉଛି ତାଙ୍କର ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ଏବଂ ତାକୁ ମଧ୍ୟ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର।
ମୋ ନାଁ ବିଷ୍ଣୁପ୍ରିୟା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼େ। ମୋ ବାପାଙ୍କ ନାଁ ଅଜୟ କୁମାର ସାହୁ, ମୋ ମାଆଙ୍କ ନାଁ ଶାନ୍ତିଲତା ସାହୁ। ମୁଁ ଆଜି ବର୍ଷା ଜଳ ସଂରକ୍ଷଣ ବିଷୟରେ ପ୍ରୋଜେକ୍ଟ କରିଛି। ଆଜି ବର୍ଷା ଜଳ ଆମେ କିପରି ଆମେ ନଷ୍ଟ କରୁଛେ, ଆମେ କିପରି ତାକୁ ସଂଗ୍ରହ କରି ଘରର ଉପଯୋଗୀ ପାଇଁ କରିପାରିବା, ତାହା ମୁଁ କରିଛି। ମୁଁ ଗୋଟେ ଫିଲ୍ଟର ଟ୍ୟାଙ୍କ ଲଗେଇଛି ଛାତ ଉପରେ, ଯାହାକି ବର୍ଷା ହେବା ଦ୍ୱାରା ଫିଲ୍ଟର ଟ୍ୟାଙ୍କରେ ବର୍ଷା ପାଣି ଭରି ହେବ। ତାପରେ ଫିଲ୍ଟର ଷ୍ଟୋରେଜକୁ ଆସିବ। ଫିଲ୍ଟର ଷ୍ଟୋରେଜରେ ପାଣି, ମଇଳା ପାଣି ଗୁଡ଼ିକ ସଫା ହୋଇ କିଛି ପାତ୍ରକୁ ଯିବ। ପାତ୍ରରୁ ଯାଇ ଆମେ ତାହାକୁ ନେଇ ସେଠୁ ପାଣି ନେଇ କିଛି ବଗିଚାରେ ଫୁଲ ଗଛ ଦେଇ, ଫୁଲ ଗଛରେ ପାଣି ଦେଇପାରିବା। ଘରରେ ଘର ପାଇଁ ଉପଯୋଗୀ କିଛି କାମ ବି କରିପାରିବା, ଲୁଗା ସଫା କରିପାରିବା, ଗାଈ ଗୋରୁଙ୍କ ସଫା ବି କରିପାରିବା, ପାଣି ବି ପିଇପାରିବା।
ମୁଁ Chittaranjan Sahu, professor, civil engineering department, IGIT Sarang, ଏହି ବିଦ୍ୟାଳୟର ପରିଚାଳନା ମଣ୍ଡଳୀର ସମ୍ପାଦକ। ଏ ବିଜ୍ଞାନ ମେଳା ଶିଶୁମାନଙ୍କ ଭିତରେ ବିଜ୍ଞାନ ଅନୁସନ୍ଧାନ ଉପରେ ଉତ୍ସାହ ବଢ଼ାଇବା ପାଇଁ ଆମେ କରିଛୁ ବିଜ୍ଞାନ ମେଳା। ସେମାନେ ବିଭିନ୍ନ ମଡ଼େଲ ଏଠାରେ ପ୍ରଦର୍ଶିତ କରୁଛନ୍ତି। ବିଭିନ୍ନ ସଜୀବ, ନିର୍ଜୀବ, ବିଭିନ୍ନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଉ ଔଷଧୀୟ ଗୁଣ ବୃକ୍ଷଲତାର, ଏପରି ବିଭିନ୍ନ ମଡ଼େଲ ସେମାନେ କରିଛନ୍ତି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଇତ୍ୟାଦି ବିଷୟରେ ସେମାନେ ଦେଖାଉଛନ୍ତି। ଅଭିଭାବକମାନେ ବି ବହୁତ ବହୁଳ ଭାବରେ ଯୋଗଦାନ କରିଛନ୍ତି। ମୁଁ ଇଏ ପରିଚାଳନା ମଣ୍ଡଳୀର ସମ୍ପାଦକ ହିସାବରେ ଏହାର ମୂଲ୍ୟାଙ୍କନ ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ପ୍ରତି ପିଲାମାନଙ୍କୁ ପଚାରି ମୂଲ୍ୟାଙ୍କନ କରୁଛି। ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁଟା ଲୁପ୍ତପ୍ରାୟ ହୋଇ ଆସୁଛି ସେଗୁଡ଼ାକ ଆଣିକି ଦେଖାଉଛୁ ଆମେ। ତା'ର ଉପଦାୟତା ବିଷୟରେ ଆମେ ଲୋକମାନଙ୍କୁ ସଜାଗ କରୁଛୁ। ଆୱାର୍ଡ଼ ସେରିମନି ଅଛି, ଆସନ୍ତାକାଲି ହେବ। ପ୍ରତି ବିଭିନ୍ନ ବର୍ଗରେ ଆୱାର୍ଡ଼ ଦିଆଯାଉଛି। ଅରୁଣ ଉଦୟ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଇଁ ଗୋଟିଏ ଆୱାର୍ଡ଼ ଅଛି ସେଇ ଶ୍ରେଣୀରେ। ସେମିତି ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ଅଛି। ଆଉ ବଡ଼ ପିଲା ସପ୍ତମରୁ ଦଶମ ପର୍ଯ୍ୟନ୍ତ ବି ଆୱାର୍ଡ଼ ଅଛି।
ଦୀପ୍ତିମୟୀ ସିଂ, ସ୍କୁଲର ଆଚାର୍ଯ୍ୟ।
କ'ଣ କହିବେ, ଆପଣଙ୍କର ଆଜି ଗୋଟେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, କ'ଣ?
ଛୋଟ ଛୋଟ ଛୁଆମାନେ ବିଜ୍ଞାନ ମେଳା କରିଛନ୍ତି, କୁନି କୁନି ବୈଜ୍ଞାନିକମାନେ, ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସେମାନେ ଭଲ ଭଲ ନିଜର ସ୍ୱ ଆଇଡ଼ିଆ କରିକି ସବୁ ନେଇକି ଆସିଛନ୍ତି। ତେଣୁ ଏସବୁ ଦେଖିକି ଆମକୁ ଖୁସି ଲାଗୁଛି। ଆଉ ବିଜ୍ଞାନ ବିଷୟରେ ସେମାନେ ବହୁତ କିଛି ଜାଣୁଛନ୍ତି। ଏଇଟା କରିବା ଦ୍ୱାରା ସମସ୍ତଙ୍କୁ ନିଜର ପ୍ଲାନ୍ ମାନେ ପ୍ରୋଜେକ୍ଟ ବିଷୟରେ କହିପାରୁଛନ୍ତି। ବିଜ୍ଞାନ ବିଷୟରେ ସଜୀବ ନିଜ ଛୋଟ ଛୋଟ ଛୁଆମାନେ ସଜୀବ ନିର୍ଜୀବ ବିଷୟରେ ଜାଣୁଛନ୍ତି। କୃତ୍ରିମ ପ୍ରାକୃତିକ ଏମାନେ ସବୁ ଜାଣିପାରୁଛନ୍ତି ଯେ ସଜୀବ କିଏ, ନିର୍ଜୀବ କିଏ, ତାଙ୍କ ବିଷୟରେ ତାଙ୍କ ଧାରଣା ବି ଆସୁଛି। ପିଲା ଆମର 70 ଜଣ ଭାଗ ନେଇଛନ୍ତି ଏଥିରେ। ପିଲା ଅଛନ୍ତି ଏବେ 200 ଜଣ। ଆଜି ମୂଲ୍ୟାଙ୍କନ ହେବ ସେମାନଙ୍କର। ମୂଲ୍ୟାଙ୍କନ ହେଇସାରିଲା ପରେ କାଲି ଉଦଯାପନରେ ସେମାନଙ୍କୁ ପ୍ରାଇଜ୍ ଦିଆହେବ। ତାଙ୍କର ମାର୍କ ଅନୁସାରେ ଯେଉଁ ଜଜ୍ ମାନେ ଆସିବେ, ସିଲେକ୍ସନ୍ କରିଥିବେ, ସେଇ ଅନୁସାରେ ତାଙ୍କୁ ମାର୍କ ଦିଆହେବ।